ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ନାରୀ ଆଜି ଏମିତି କୌଣସି କ୍ଷେତ୍ର ନାହିଁ ସେଥିରେ ସେ ସଫଳତା ଦେଖାଇ ନ ପାରିଛି। ନିଜର ସାହସ, ଦୃଢ଼ ଇଚ୍ଛାଶକ୍ତି, ବିଭିନ୍ନ ସଂଘର୍ଷମୟ ପରିସ୍ଥିତିକୁ ଅତିକ୍ରମ କରି ନିଜର ପରିବାର ତଥା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ହଁ, ଆଜି ଆମ ସହିତ ଅଛନ୍ତି ଜଣେ ଭଉଣୀ, ଯିଏକି ଉଚ୍ଚ ଶିକ୍ଷିତା, ସମୟ ପାଇଲେ ସମାଜ ସେବା କରନ୍ତି ଆଉ ରୁଚି ରହିଛି ତାଙ୍କର ସଙ୍ଗୀତରେ ଆଉ ରୋଷେଇରେ। ଆସନ୍ତୁ ତାଙ୍କୁ ଭେଟିବା ଆମ କାର୍ଯ୍ୟକ୍ରମରେ। ସେ ଭଉଣୀ ଜଣକ ହେଲେ ବନଜା ଲକ୍ଷ୍ମୀ ଦାସ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି।
ତେବେ ଆଜି ଆମ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମୋର ବହୁତ ଗୋଟେ ଇଚ୍ଛା ଥିଲା ଯେ ଏଠିକି ଆସିବା ପାଇଁ। ତ ଆଜି ଲାଗୁଛି ମୋର ସ୍ୱପ୍ନଟା ପୁରା ହେଇଗଲା ବୋଲି ବହୁତ ଖୁସି ଲାଗୁଛି।
ଆମ କାର୍ଯ୍ୟକ୍ରମକୁ ଆପଣ ଶୁଣନ୍ତି?
ଶୁଣେ, ରେଗୁଲାର, ମୁଁ ରେଗୁଲାର ଶୁଣେ।
କୋଉ କାର୍ଯ୍ୟକ୍ରମ ଆପଣଙ୍କୁ ବେଶୀ ଭଲ ଲାଗେ?
ନାରୀ ମହଲ ଗୋଟେ, ସେଇଟା ଭଲ ଲାଗେ।
ଆଜି ଯୋଉ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି।
ନାରୀ ମହଲଟା ମୁଁ ବରାବର ଶୁଣେ, ଭଲ ଲାଗେ। ପିଲାଙ୍କ ପାଇଁ ଯୋଉଟା ଆସେ ଶିଶୁ ସଂସାର ଗୋଟେ, ସେଇଟା ବି ଭଲ ଲାଗେ।
ଶିଶୁ ସଂସାର, ସେ କାର୍ଯ୍ୟକ୍ରମ ଶୁଣନ୍ତି ଆପଣ?
ଶୁଣେ।
ଆପଣ ତ ଜଣେ ସମାଜସେବୀ, ଏ ଯୋଉ ସମାଜ ସେବା କରିବା ପାଇଁ କାହିଁକି ଆପଣଙ୍କର ଇଚ୍ଛା ହେଲା?
ଇଚ୍ଛାଟା ଆକ୍ଚୁଆଲି କିଛିଟା ପରିବେଶ ସେଥିପାଇଁ ଦାୟୀ, କିଛିଟା ଦେଖିକି, ମାନେ ଆମେ ଯେତେବେଳେ ଗୋଟେ ସିଚୁଏସନକୁ ଦେଖୁ ତ ସେତେବେଳେ ଇଚ୍ଛା ହୁଏ ଯେ ଯଦି ମୁଁ କରିପାରେ କିଛି ବା କରିପାରିଲି ନିଜକୁ ଭଲ ଲାଗିବ। ସେଇଟା ଇନ୍ସପାୟାର ହେଇକି ମୋତେ ଲାଗିଲା ମୁଁ ଯଦି କିଛି କରିପାରିଲି ମୋତେ ନିଜକୁ ଖୁସି ଲାଗିବ। ସେଇଟା ଭାବିକି ମୁଁ ଭାବିଲି କିଛି ଯଦି ମୋ ଲାଇଫରେ କିଛି କରିପାରିଲି ତ।
ଏମିତି କିଛି ଘଟଣା ଦେଖିଥିଲେ କି?
ହଁ, ଯେତେବେଳେ ଫ୍ଲଡ୍ ଟାଇମ୍ରେ ମୁଁ ଦେଖିଛି, ବନ୍ୟା ଆସେ, ତାପରେ ସେମାନଙ୍କର କଷ୍ଟଟା ମୁଁ ଦେଖେ, ବା ଯେତେବେଳେ ବସ୍ତି ଉଚ୍ଛେଦ ହୁଏ ସେତେବେଳେ ବି ମୁଁ ଦେଖିଛି। ଯେତେବେଳେ ସ୍ଲମ୍ ଏରିଆରେ ମାନେ ଲେଡ଼ିମାନଙ୍କର ଯେଉଁ ତାଙ୍କ ଉପରେ ଅତ୍ୟାଚାର ଯେଉଁ ହେବା, ପିଲାମାନଙ୍କ ଉପରେ ଶିକ୍ଷା ନାହିଁ, ଦେଖିଲା ପରେ ଲାଗେ ଯଦି କିଛିଟା ବି ଗୋଟେ ଆମେ କରିପାରିବା ତାହେଲେ ନିଜକୁ ଟିକେ ଖୁସି ଲାଗିବ ବୋଲି ସେଇଟା ଭାବିକି ଟିକେ।
ଆପଣ କହିଲେ ଯେ ଯେତେବେଳେ ବନ୍ୟା ହୁଏ ବା ସ୍ଲମ୍ ଏରିଆରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ କାହାଣୀ ଆପଣ ଦେଖିଛନ୍ତି, ସେଥିପାଇଁ ସାହାଯ୍ୟ ସହଯୋଗର ହାତ ତାଙ୍କୁ ବଢ଼େଇଛନ୍ତି। ଏମିତି କେବେ ଯାଇଥିଲେ କି?
ହଁ, ଅଛି, କରୁଛୁ। ସେତେବେଳେ ଆମେ କ'ଣ କରୁ, ଆମ ସର୍କଲରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କଠୁ କିଛି ଲୁଗା କଲେକ୍ସନ୍ କରିବା ବା ରନ୍ଧା ଖାଦ୍ୟ ତାଙ୍କୁ ସବୁ ପ୍ୟାକ୍ କରିକି ନେଇକି କେମିତି ତାଙ୍କ ପାଖରେ ଟିକେ ପହଞ୍ଚେଇ ପାରିବା, ବା ଯେତିକି ଆମ ଦ୍ୱାରା ହେଇପାରିଲା ତ ସେଇଟା ମାନେ କରିଛି। ତ ସେଥିପାଇଁ ଟିକେ ବହୁତ ଭଲ ଲାଗେ ସେଇ ଜିନିଷଟା। ପିଲାମାନଙ୍କ ପାଇଁ ଧର ପୁରୁଣା ବହି ଯଦି ଆମର ରହିଗଲା, ପିଲାଙ୍କ ପାଇଁ ଯଦି ଆଉ କିଛି ବହି ଅନ୍ୟମାନଙ୍କଠୁ କଲେକ୍ଟ କରିକି ସବୁ କରିକି ତାଙ୍କ ପାଇଁ ଯଦି କିଛି ଆମେ ସେଗୁଡ଼ା ବି ଟିକେ କରୁ।
ଏଇ ଯୋଉ ଆପଣ କହିଲେ ଯେ ବନ୍ୟା ହେଲେ ଚାରିଆଡ଼େ ପାଣି ହେଇଯାଏ, ରୋଗ ମଧ୍ୟ ବୃଦ୍ଧି ପାଇଥାଏ, ବିଭିନ୍ନ ସଂକ୍ରାମକ ରୋଗ ହେଇଥାଏ, ତ ସେଇ ସମୟରେ ଆପଣ କ'ଣ କରନ୍ତି, ତାଙ୍କୁ ସଚେତନତାର ବାର୍ତ୍ତା କ'ଣ ଦିଅନ୍ତି?
ସେଥିପାଇଁ ତ ତାଙ୍କୁ ବୁଝେଇବା ପାଇଁ ପଡ଼େ। ପ୍ରଥମ କଥା ଏକ ତ ସେମାନଙ୍କର ଶିକ୍ଷାର ସ୍ତର ଏତେ ନାହିଁ ଯେ ପୁରା ତାଙ୍କୁ ଟିକେ ବୁଝେଇବା ପାଇଁ ପଡ଼େ ଯେ ଏଇ ସମୟରେ କିପରି ଭାବରେ ସେମାନେ ରହିପାରିବେ, ସ୍ୱଚ୍ଛତା ନିଜେ କେମିତି ରହିପାରିବେ, ପିଲା ଛୋଟ ପିଲା ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଯତ୍ନ ନେବେ, ତାପରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ତାଙ୍କର କେମିତି ଯତ୍ନ ନେବେ, ଯେତିକି ବି ପାରିବେ। ଏବେ ସରକାର ବି ସବୁ ଆଡ଼କୁ ସହାୟତା କରୁଛନ୍ତି, କିନ୍ତୁ ନିଜେ ଯେତିକି ବି କରିପାରିବେ ତ ସେଇଟାକୁ କେମିତି କରିପାରିବେ। ଫୁଟା ପାଣି ଏମିତି ପାଣିଟାକୁ କିଛି ନହେଲେ ଆମେ ପାଣିଟାକୁ ତ ଫୁଟେଇକି ପିଇପାରିବା, ସଫା ଲୁଗା ଟିକେ ପିନ୍ଧିପାରିବା, ଟିକେ ଇଏ କରିପାରିବା।
ପରାମର୍ଶ ଦିଅନ୍ତି?
ପିଲାମାନଙ୍କୁ ଯେଉଁମାନେ ବେମାର ଅଛନ୍ତି କି କ'ଣ ଅଛନ୍ତି ତାଙ୍କୁ କିଛି ନହେଲେ ପାଖ ଆଶା କେନ୍ଦ୍ର ବା ଯେଉଁଠି ବି ଟିକେ ଆମକୁ ଡାକ୍ତରୀ ପରାମର୍ଶ ମିଳିପାରିବ, ଯଦି ଆମେ ନିଜେ କିଛି ନ କରିପାରିଲେ ତ ତାଙ୍କୁ ଟିକେ ସେଇ ସବୁ ଜିନିଷକୁ ଟିକେ କରିପାରିବା। ସ୍ୱଚ୍ଛତାଟା ଦେଖିବା ପାଇଁ ଗଲେ ଘରର ମହିଳାଙ୍କ ଉପରେ ବିଶେଷ ତ ସମ୍ପୂର୍ଣ୍ଣ ଭାବେ ନିର୍ଭର। ତ ଯଦି ଏଇଭଳିଆ ପରିସ୍ଥିତିରେ ଆମେ ଦେଖୁଛେ, ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଆମ ପରିବେଶଟାକୁ ସଫା ରଖିବା, ତାପରେ ନିଜର ପିଲାମାନଙ୍କର ଯତ୍ନ, ନିଜର ଘରେ ରହିଥିବା ବୟସ୍କ ବ୍ୟକ୍ତିମାନଙ୍କର ସେମାନଙ୍କର ବି ଯତ୍ନ। ଯଦି ଏମିତି ଦେଖାଯାଏ ଯେ ଆଖପାଖରେ ଘରର ଆଖପାଖକୁ ଚେଷ୍ଟା କରିବା ଯେ ପାଣି କେମିତି ଜମିକି ନ ରହିବ। ସେଟା ହେବା ଦ୍ୱାରା ଏବେ ତ ଦେଖୁଛନ୍ତି ଡେଙ୍ଗୁ, ମ୍ୟାଲେରିଆ ବିଭିନ୍ନ ପ୍ରକାର ବେମାରୀ ଯେମିତି ହେଉଛି, ତ ଆମେ ଯଦି ସାମାନ୍ୟ ଟିକେ ଟିକେ ସଚେତନ ରହିବା, ତାହେଲେ ଏଇସବୁ ରୋଗ ବ୍ୟାଧିରୁ ଆମକୁ କିଛିଟା ଆମେ ମୁକ୍ତି ପାଇପାରିବା। ଆମର ପରିବେଶକୁ ଆମେ ଚେଷ୍ଟା କରିବା ଯେ ଆମେ କେମିତି ସ୍ୱଚ୍ଛ ରଖିବା, ତାପରେ ପାଣି ଜମିବାକୁ ଦେବାନି, ତାପରେ ଘରେ ମଶାରୀ ଟାଙ୍ଗିକି ଆମେ ଶୋଇବା, ଯାହାଦ୍ୱାରା କି ମଶାଙ୍କ ଦାଉରୁ ବି ଯେଉଁ ରୋଗ ଗୁଡ଼ିକ ଆମକୁ ହେଉଛି ସେଥିରୁ ମୁକ୍ତି ପାଇପାରିବା। ରନ୍ଧା ଖାଦ୍ୟ ଆମେ ଖାଇପାରିବା, ଗରମ ଖାଦ୍ୟ ଖାଇପାରିବା, ପରିଷ୍କାର ଲୁଗା ପିନ୍ଧିପାରିବା, ଗୋଟେ ସୁସ୍ଥ ବାତାବରଣରେ ରହିପାରିବା। ଏତିକି ଗୋଟେ ମହିଳା ତ ଆମେ ନିଶ୍ଚିତ ଭାବରେ କରିପାରିବା ବା ସେତିକି ସଚେତନତା ଆମେ ସେମାନଙ୍କ ଭିତରେ ଆଣିପାରିବା।
ଏଇ ଯେଉଁ ଆପଣ ସ୍ୱଚ୍ଛତା କଥା କହିଲେ, ଆମର ଗୃହିଣୀ ଭଉଣୀମାନଙ୍କର ଅଧିକାଂଶ ସମୟ ରୋଷେଇ ଘରେ ହିଁ କଟିଥାଏ। ତେବେ ସେଇ ରୋଷେଇ ଘରକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବେ?
ନାରୀର ସବୁଠୁ ବେଶୀ ସମୟ ପ୍ରାୟତଃ ରୋଷେଇ ଘରେ ହିଁ ବିତିଥାଏ। ତ ରୋଷେଇ ଘରଟାକୁ ଆମେ ଯେତେ ସଫା ପରିଷ୍କାର କରିକି ରଖିବା, କାହିଁକି ନା ସେଠି ଆମେ ଖାଇବା ରାନ୍ଧୁଛେ, ଯେଉଁଟାକି ପୁରା ପରିବାର ଖାଉଛନ୍ତି ଆମର। ପୁରା ରୋଷେଇ ଘରଟାକୁ ଆମେ ଚିନ୍ତା କରିବା ଯେ କେଉଁଠି ମାଠିଆରେ ଆମର ଯଦି ରଖୁଛେ ଆମେ ପାଣି, ସେ ପାଣିଟା ପ୍ରତିଦିନ ଚେଞ୍ଜ ହେଉଥିବା ଦରକାର। ଖାଇବା ଠିକ୍ ଭାବରେ ରୋଷେଇ କରିକି ତାକୁ ଢାଙ୍କିକି ଆମେ ରଖିବା, କୌଣସି ଯେମିତି ମାଛି କି କିଛି ନ ବସେ। ଖାଇବା ଗରମ ଥିଲା ଭିତରେ ଆମେ ତାକୁ ଖାଇବା, ପରିଷ୍କାର କରିକି ରଖିବା। ଯଦି ନାଳ ଅଛି ସେକୁ ସଫା କରିବା, ବ୍ଲିଚିଂ ପକେଇବା, ଆଖପାଖ ପରିଷ୍କାର କରିକି ରଖିବା। ଯେଉଁ ବି ବାସନ, ଯେଉଁ ବି ଗ୍ଲାସ୍, ଆମେ ପିଲାମାନଙ୍କୁ ବି ଶିକ୍ଷା ଦେବା ଯେ ଗ୍ଲାସ୍ଟାକୁ କେମିତି ଆମେ ଧରିକି ପିଇବା, କେମିତି ହାତ ବୁଡ଼େଇବା ନାହିଁ ପାଣିରେ, ଆମ ହାତ ଦ୍ୱାରା ସେଥିରେ ବି ଜୀବାଣୁ ଯିବ ପାଣିକି। ଏଇସବୁ ଛୋଟ ଛୋଟ ଜିନିଷ ଯଦି ଗୋଟେ ମହିଳାଙ୍କ ଉପରେ ନିର୍ଭର କରେ, ସିଏ ନିଜେ ବି ସଚେତନ ରହିବେ ଆଉ ନିଜ ପରିବାର ଲୋକଙ୍କୁ ବି ସଚେତନ କରିପାରିବେ।
ଅନେକ ଛୋଟ ଛୋଟ ପିଲାଙ୍କୁ ନେଇକି ମଧ୍ୟ ଗୃହିଣୀମାନେ ରହୁଛନ୍ତି, ସେମାନେ ଅତି ଛୋଟ ପିଲାମାନଙ୍କର ଯତ୍ନ କେମିତି ନେବେ?
ଛୋଟ ପିଲାମାନଙ୍କର ଯତ୍ନ ତ ବହୁତ ଦରକାର, କାହିଁକିନା ସେମାନଙ୍କୁ ବହୁତ ଜଲ୍ଦି ଇନଫେକ୍ସନର ଡର ଥାଏ। ସେଥିପାଇଁ ସେମାନଙ୍କ ପାଇଁ ଯେମିତି ତାଙ୍କର ଲୁଗାପଟା ତାକୁ ଭଲସେ ସଫା କରିବା, ସୂର୍ଯ୍ୟ କିରଣରେ ଖରାରେ ଟିକେ ତାକୁ ଶୁଖେଇବା, ତାଙ୍କର ଠିକ୍ ଟାଇମ୍ରେ ଖାଇବା, ଝାଡ଼ା ପରିସ୍ରା ଏଇସବୁ ଜିନିଷକୁ ପରିଷ୍କାର ଭାବରେ ତାକୁ ସଫା କରିବା, ଯେମିତି ପିଲା ଭିତରେ କିଛି ଇନଫେକ୍ସନ୍ ନ ହେବ। ତାକୁ ତ ସେଥିପାଇଁ ମାଆମାନଙ୍କୁ ଟିକେ ସଚେତନତା ରହିବାକୁ ପଡ଼ିବ। ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ତାର ରହିଲେ ପିଲାଟି ବି ସୁସ୍ଥ ରହିବ।
ଯେଉଁ ପାତ୍ରରେ ଖାଉଛନ୍ତି ତାକୁ ମଧ୍ୟ ବାରମ୍ବାର ଧୋଇବା ଦରକାର ଗରମ ପାଣିରେ।
ବାରମ୍ବାର ଧୋଇବା, ଗରମ ପାଣିରେ ଧୋଇବା, ଫିଡ଼ିଂ ବଟଲ ହଉ, ଗରମ ପାଣିରେ ତାକୁ ସବୁ ଜିନିଷ ଇଏ କରିବା ପାଇଁ ପଡ଼ିବ। ଆଉ ଲୁଗାପଟାକୁ ସବୁ ଗରମ ପାଣିରେ ଭଲସେ ତାକୁ ଇଏ କରିକି ଖରାରେ ଶୁଖେଇଲେ ପିଲା ବି ସୁସ୍ଥ ରହିବ। ପିଲା ସୁସ୍ଥ ରହିଲେ ମା ତ ନିଶ୍ଚିତ ଖୁସି ରହିବ।
ଆପଣ ଯେଉଁ ସମାଜ ସେବା କରୁଛନ୍ତି, ଏଇସବୁ ବାର୍ତ୍ତା ଭଉଣୀମାନଙ୍କୁ ଦିଅନ୍ତି, ସେମାନଙ୍କ ପାଖରେ ପହଞ୍ଚିପାରେ?
ଆଜ୍ଞା, ଚେଷ୍ଟା ତ ଏଇଆ ହିଁ ରହେ ଯେ କିଛିଟା ଆମେ ସଚେତନତା ସେମାନଙ୍କ ପାଖରେ ପହଞ୍ଚେଇ ପାରିବା। ଆଶା କରୁଛୁ ସେମାନେ ବି ଏସବୁ ଜିନିଷ।
ଆପଣ କହୁଥିଲେ ଯେ ଅନେକ ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି।
ଆଜ୍ଞା।
କ'ଣ ସବୁ କରନ୍ତି କାମ?
ଯେମିତି ବୃଦ୍ଧାଶ୍ରମକୁ ମାନେ ଆମେ ଯେତେବେଳେ ଯାଉ ଭିଜିଟ୍ କରିବା ପାଇଁ, ତ ସେମାନଙ୍କ ପାଇଁ ଗୋଟେ ରାସନ ହଉ ମାସକର, କି ଯେତେବେଳେ ଯାଇକି ପହଞ୍ଚୁ ତ ତାଙ୍କ ସହିତ କିଛି ସମୟ ତ ଆଗେ ବିତେଇକି ତାଙ୍କ ଦୁଃଖ ସୁଖକୁ ଆଗେ ବୁଝିବା ପାଇଁ ଚେଷ୍ଟା କରୁ ଯେ କାହିଁକି ଆସିଛନ୍ତି, କେମିତି ଆସିଲେ ଏଠିକି, କ'ଣ ପରିସ୍ଥିତିରେ ଏଠି ଆସିଲେ, ଯଦି ପରିବାର ଅଛି ସେମାନଙ୍କ ପାଖରେ ତାହେଲେ କ'ଣ ଅସୁବିଧା ରହିଲା।
କୋଉ ପରିସ୍ଥିତିରେ ଆସିଲେ? ହୁଁ ହୁଁ
ବହୁତ ଦୁଃଖଦ କାହାଣୀ ବି ତା ଭିତରେ ଥାଏ।
କ'ଣ କୋଉ ପରିସ୍ଥିତିରେ ସେମାନେ ଆସିଥାନ୍ତି?
ତ କିଛି ଜଣ ସେମାନେ ଚାହାନ୍ତିନି ବାପା ମା ବୃଦ୍ଧ ହେଇସାରିଲା ପରେ ଆଉ ସେମାନଙ୍କର ଦାୟିତ୍ୱ ସେମାନଙ୍କୁ ନେବା ପାଇଁ ବୋଝ ବୋଲି ଭାବନ୍ତି।
ତାଙ୍କର ସେବା କେମିତି କରିବାକୁ ପଡ଼ିବ, ବହୁତ ବୋଝ ବୋଲି ଭାବନ୍ତି।
ତ ସେମାନେ ଭାବନ୍ତି, ବେଳେବେଳେ ତ ଏମିତି ବି ହେଇଛି, ସେଠି ଯେଉଁ ବୃଦ୍ଧାଶ୍ରମ ମୁଁ ଯାଇଥିଲି ସେମାନେ ରାସ୍ତାରୁ ବି ପାଇକି ଆଣିକି ରଖିଛନ୍ତି।
ଆଜ୍ଞା।
ବହୁତ ଦୁଃଖଦ କଥା ଏଇଗୁଡ଼ା ସବୁ ଆଉ, କିନ୍ତୁ ଯେଉଁଟା ଶୁଣିଲେ ବି ଦେଖିଲେ ବି ବହୁତ ଦୁଃଖ ଲାଗେ ଯେ ଆମେ ତାଙ୍କରି ପାଖରୁ ଜନ୍ମ ହେଇକି ଆଜି ବି ସେମାନଙ୍କୁ ଆମେ ଅବହେଳିତ କରିକି ଛାଡ଼ି ଦେଇଛେ ବୃଦ୍ଧାଶ୍ରମରେ।
କ'ଣ ସାହାଯ୍ୟ ଦିଅନ୍ତି?
ସାହାଯ୍ୟ ଯେମିତି ଯେତିକି ହେଇପାରିବ କିଛି ମେଡ଼ିକାଲ ଫେସିଲିଟିସ୍ ଧର, ଯେହେତୁ ମୋର ସ୍ୱାମୀ ଜଣେ ଡକ୍ଟର ଅଛନ୍ତି, କିଛି ବି ଥ୍ରୁରୁ ଯଦି କୌଣସି ଅର୍ଗାନାଇଜେସନ୍ ଯଦି ଚାହିଁଲେ ଗୋଟେ ହେଲ୍ଥ ଚେକଅପ୍ ହଉ କି ଗୋଟେ ମେଡ଼ିକାଲ କିଛି ଗୋଟେ ହେଲ୍ପ ହଉ, ମୁଁ ତାଙ୍କୁ ସବୁବେଳେ କହେ ଯେ ମୋତେ ଆପଣ କହିଲେ ମୁଁ ଏଇ କାମଟି ତ କରିପାରିବି।
ଡକ୍ଟର। ଆଜ୍ଞା।
ନହେଲେ ମୋତେ ଲାଗେ କିଛି ସମୟ ଯାଇକି ବସିଲେ କଥା ହେଲେ ଯେଉଁ ସେତିକି ଖୁସି ତାଙ୍କୁ ଯେଉଁ ମିଳେ, ଦୁଃଖ ଲାଘବ ହେଇପାରେ।
ତାଙ୍କ ଦୁଃଖ ଲାଘବ ହେଇପାରିବ।
ତ ସେମାନେ କୁଣ୍ଢେଇ ପକାନ୍ତି ଆଉ କହନ୍ତି ମାରେ ଆଉ ଥରେ ଆସିବ। ସେଇଟା ବହୁତ ଭଲ ଲାଗେ ଆକ୍ଚୁଆଲି ସେଇ ଜିନିଷଟାକୁ। ରନ୍ଧା ଖାଦ୍ୟ ବି ତାଙ୍କ ପାଇଁ ଯେତେବେଳେ ଆମେ ଯାଉ ଭାବୁ ଯେ ଆଜି ଆମକୁ ଏଇ ଜାଗାକୁ ଯିବା ପାଇଁ ଅଛି, କିଛିଟା ରନ୍ଧା ଖାଦ୍ୟ, କିଛି ଗୋଟେ ଭଲ ଭଲ ଜିନିଷ ଯେଉଁଟାକି ଖାଇପାରିବେ ସେମାନେ ସମସ୍ତେ, ସେଇଟା ପ୍ରସ୍ତୁତ କରିକି ନେଇକି ଯାଉ। ଲୁଗା ଯେଉଁମାନେ ଧର ପଇସା କଲେକ୍ସନ୍ କରିକି କିଛି ଲୁଗା ପୁରୁଷଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ, ସେମାନଙ୍କ ଇଏ ପାଇଁ କିଛି କିଛି ସେଇ ସବୁ ଜିନିଷ ଲୁଗାପଟା ବି କିଣାକିଣି ଏଇ ଭାବରେ ସାହାଯ୍ୟଟା ଗୋଟେ ଲାଗେ, ନିଜକୁ ଗୋଟେ ଖୁସି ଲାଗେ ଯେ କିଛି ଗୋଟେ କରିପାରିଲୁ ଗୋଟେ।
ଆପଣ ଏକା ଯାଆନ୍ତି ନା ନାଇଁ ଆପଣଙ୍କର ଆଖପାଖର ମହିଳାମାନଙ୍କୁ ନେଇ ଯାଇଥାନ୍ତି?
ହଁ, ମୋ ସାଙ୍ଗରେ ମୋର ସାଙ୍ଗମାନେ ବି ଅଛନ୍ତି, ସେମାନେ ବି ଯାଆନ୍ତି। ବେଳେବେଳେ ଏକୁଟିଆ ବି କେତେବେଳେ କେମିତି ଯିବା ପାଇଁ ପଡ଼େ, ବା ଯେଉଁ ସଂସ୍ଥା ସହିତ ମୁଁ ଅଛି ସେମାନଙ୍କ ସହିତ ବି ମୁଁ ଯାଏ। ସବୁବେଳେ କେତେବେଳେ ଏକୁଟିଆ, କେତେବେଳେ ମିଶିକି ସବୁ ଆମେ ଯାଉ। ଯେତେବେଳେ ଆମେ ଯାଉ, ପ୍ରଥମେ ଆମେ କିଛି ପଇସା କଲେକ୍ସନ୍ କରୁ ସମସ୍ତଙ୍କୁ, ଯାହାର ଯେତିକି ସାଧ୍ୟ। ଆଉ ତାପରେ ଆମେ ଚିନ୍ତା କରୁ ଯେ ଗୋଟେ ବଜେଟ୍ କରିବୁ ଯେ ତାପରେ ଆମେ ଏତିକି ଜିନିଷ ଏଇଟା ନେବା, ଗୋଟେ ମାସର ରାସନ ନେଇପାରିବା, ଲୁଗାପଟା କିଛି ନେଇପାରିବା, ରନ୍ଧା ଖାଦ୍ୟ କିଏ ଆଣିପାରିବ। ତ ଏମିତି ଡିଭାଇଡ଼ କରିକି ସବୁ ଆମେ ନେଇକି ଯାଉ। ଗଲା ପରେ ବହୁତ ଖୁସି ଲାଗେ, ବସିକି ବି ବେଳେବେଳେ ସାଙ୍ଗ ହେଇକି ଖାଉ ସେଠି ବି। ଏମିତି ବି ମୋର ପୁଅର ଯେତେବେଳେ ଜନ୍ମଦିନ ହୁଏ, ମୋର ସେଇଟା ପ୍ରତିବର୍ଷ ଥାଏ ଯେ ମୁଁ ଗୋଟେ ଅର୍ଫାନେଜରେ ସମସ୍ତଙ୍କୁ ଖାଇବାକୁ ଦିଏ। ଆମେ ସମସ୍ତେ ଆସି ମିଶିକି ଏକାଠି ବସିକି ଖାଉ, ସେଇଟା ଗୋଟେ ବହୁତ ଖୁସି ଲାଗେ।
ଆଜ୍ଞା, ସେମାନଙ୍କୁ ବି ଖୁସି ଲାଗେ, ଆପଣଙ୍କୁ ବି ମଧ୍ୟ ଖୁସି ଲାଗେ।
ସେମାନଙ୍କୁ ଖୁସି ଲାଗେ। ତାପରେ ମୋର ପିଲାଟା ସିଏ ବି ତ ଜାଣିବା ଦରକାର ଯେ କ'ଣ ମିଶେ ସମସ୍ତଙ୍କ ସହିତ, ଭଲ ଲାଗେ ଆକ୍ଚୁଆଲି, ଖୁସିରେ ସମସ୍ତେ ବସିକି ଖାଉ, ସେଇଟା ଗୋଟେ ରହେ। ତାପରେ ଜନ୍ମଦିନ ହଉ ବା ଆମର ଆନିଭର୍ସରୀ ଯେଉଁଟା ହେଲେ, ସେଥିରେ ବି ମୋତେ ଲାଗେ ଯେ ମୁଁ ସେଥିପାଇଁ ବି ଗୋଟେ କିଛି କରେ। ଅର୍ଫାନେଜ୍ ହଉ କି ଓଲ୍ଡ ଏଜ୍ ହୋମ୍ ହଉ, ଯାଇକି କିଛି ତ ଗୋଟେ ମୋତେ ଫଳ ହଉ, ମିଠା ହଉ କି ଲୁଗାପଟା ହଉ, ଯେତିକି ମାନେ ମୋତେ ଲାଗେ ମୁଁ ସେଇଟା କରେ, ମୋତେ ଭଲ ଲାଗେ।
ଏ ଯେଉଁ ଆପଣ କହିଲେ ଯେ ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସମାଜ ସେବା ଏମିତି କରୁଛନ୍ତି, ତେବେ ସେଇ ଯେଉଁ ମହିଳାମାନେ ବା ବୃଦ୍ଧ ବୃଦ୍ଧାମାନେ ସେମାନେ ପୁଣି ଘରକୁ କେବେ ଫେରିଛନ୍ତି କି? ଏମିତି କିଛି ଘଟଣା ଘଟିଛି?
ହଁ, କିଛିଟା ଜାଗାରେ ଘଟିଛି ଯେଉଁଟାକି ବହୁତ ଖୁସି ଦେଇଛି। ସେମାନଙ୍କ ପାଖରୁ ଯେତେବେଳେ ଯାଉ, ତାଙ୍କର ପରିବାର ଲୋକଙ୍କର ନମ୍ବର, ଯେମିତି ଫୋନରେ ନମ୍ବର, କେମିତି ତାଙ୍କ ସହିତ ସମ୍ପର୍କ ହେଇପାରିବ, ତ ସେମାନଙ୍କ ସହିତ ବି ଟିକେ ଯଦି କଥାବାର୍ତ୍ତା, କାଉନସିଲିଂ ଏମିତି ବି ହେଇଛି ଯେ ତାଙ୍କର କିଛି ଜଣ ଯେଉଁମାନେ ବୁଝିପାରିଛନ୍ତି ସେମାନେ ବାପା ମାଆଙ୍କୁ ନେଇଯାଇଛନ୍ତି। ଆଉ ସେମିତି ନିରନ୍ତର ଚେଷ୍ଟା ଚାଲିଛି। ଆଶା କରିବୁ ଯେ ଯେମିତି ସମସ୍ତେ ନିଜ ବାପା ମାଆଙ୍କ ପାଖରେ ହିଁ ରଖନ୍ତୁ। ଆଶା ତ ଚାଲିଛି, ବୁଝେଇବା ପାଇଁ ବହୁତ ଚେଷ୍ଟା କରାଯାଏ ଯେ, କିନ୍ତୁ ବହୁତ ଲୋକ ଯାଇଛନ୍ତି, ଘରକୁ ଫେରିଛନ୍ତି। ଯେଉଁମାନେ ଫେରି ବି ନାହାନ୍ତି, ଆଶା କରୁଛି ଦିନେ ନା ଦିନେ ସେମାନେ ନିଶ୍ଚିତ ଭାବରେ ଘରକୁ ଫେରିବେ ତାଙ୍କ ପରିବାର ପାଖକୁ।
ତେବେ ଆପଣ ଘର ପରିବାର ଚଲେଇବା ସହିତ ପୁଣି ଆପଣଙ୍କର ଗୋଟିଏ ଛୋଟ ପିଲା ଦେଖିବା ସହିତ ଆପଣ କେମିତି ସମାଜ ସେବା କରୁଛନ୍ତି?
ପ୍ରଥମ କଥା, ମୋତେ ନିଜକୁ ଭଲ ଲାଗେ ଏସବୁ ଜିନିଷରେ ଇନଭଲ୍ଭ ହେବା ପାଇଁ। ସ୍ୱାମୀ ଯେହେତୁ ଡକ୍ଟର, ସିଏ ତ ହସ୍ପିଟାଲକୁ ପୁରା ଟାଇମ୍ ଦେଲେ, ପିଲାର ପାଠ ପଢ଼ା ସିଏ ତାଙ୍କର ସେଥିରେ ତାଙ୍କର ସେ ଗୋଟେ ତରଫରୁ ସେବା କରୁଛନ୍ତି ଆଉ ନିରନ୍ତର କରିଚାଲିଛନ୍ତି।
ରୋଗୀଙ୍କ ସେବାରେ ପ୍ରାୟ ସେବା କରୁଛନ୍ତି।
ତାଙ୍କୁ ସେଇଥିରେ
ଆପଣ ଆପଣଙ୍କ ମାଧ୍ୟମରେ ମଧ୍ୟ ସେବା କରୁଛନ୍ତି।
ଭଲ ଲାଗେ ମୋତେ। ସେ ତ ତାଙ୍କୁ ମୁଁ କାମରେ ଡିଷ୍ଟର୍ବ କରିବାକୁ କେତେବେଳେ ଇଏ କରେନି। ପିଲାର ପଢ଼ାପଢ଼ି ବା ଘରର ଦାୟିତ୍ୱ ପରେ ଯେତେବେଳେ ଯେଉଁ ଟାଇମ୍ଟା ମୋତେ ମିଳେ, ମୋତେ ଲାଗେ ଏଇ ଟାଇମ୍ଟା ଯଦି ମୁଁ ୟୁଜ୍ କରିପାରିଲି ତ ମୋତେ ସେଇଟାକୁ ଖୁସି ଲାଗେ ଆଉ ମୋତେ ଭଲ ବି ଲାଗେ।
ସମୟର ସଦ୍ବ୍ୟବହାର ଆଜ୍ଞା, ତ ଆପଣଙ୍କର ସ୍ୱାମୀ ଜଣେ ଡକ୍ଟର, ଅଧିକାଂଶ ସମୟ ସେ ରୋଗୀ ସେବାରେ ଥାଆନ୍ତି।
ହେଇପାରେ। ଆଜ୍ଞା।
ଆପଣଙ୍କୁ କେତେ ସମୟ ଦିଅନ୍ତି?
ସମୟ ଯେତେବେଳେ ତାଙ୍କୁ ସମୟ ମିଳେ ଦେଇଛନ୍ତି। ଆଉ ତାପରେ ଏଇଟା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଯଦି ଗୋଟେ ସ୍ତ୍ରୀଟି ଯଦି ନ ବୁଝିପାରିଲା ଯେ ତାର ସ୍ୱାମୀର ରେସ୍ପନ୍ସିବିଲିଟିଜ୍ କେତେ ଅଛି, ସେଇ ଅନୁସାରେ କ'ଣ ଏଇଟା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ହିଁ ଚାଲେ ଯେ ନାଇଁ, ତୁମେ ଯଦି ତୁମେ ଗୋଟେ କାମ ଦେଖୁଛ, ତମେ ଦେଖ, ମୋତେ ଏଇ କାମଟା ମୁଁ କରିପାରିବି, ଯେଉଁଟା ମୁଁ କରିଦେବି। ତ ସେଥିପାଇଁ ଗୋଟେ ନିଶ୍ଚିନ୍ତ ହେଇକି ସେ ତାଙ୍କ କାମଟା କରନ୍ତି। କିନ୍ତୁ ଯେତେବେଳେ ବି ସମୟ ମିଳେ, ପୁରା ସମୟଟା ଘର ପରିବାରକୁ ଦିଅନ୍ତି।
ଆଉ ପରିବାରରେ କିଏ ଅଛନ୍ତି ଆପଣଙ୍କର?
ବର୍ତ୍ତମାନ ତ ଶାଶୁ ଶ୍ୱଶୁର ନାହାନ୍ତି। ମୁଁ, ମୋ ସ୍ୱାମୀ, ମୋର ପୁଅ, ଆଉ ମୋର ଗୋଟେ ଦିଅର ଯା, ତାର ଗୋଟେ ପୁଅ।
ଆଜ୍ଞା, ତାମାନେ ଯୌଥ ପରିବାର ଆପଣଙ୍କର?
ହଁ।
ଆଜ୍ଞା, ସମସ୍ତେ ମିଳିମିଶି ରହୁଛନ୍ତି। ତେବେ ଆପଣ କହିଲେ ଯେ ଆପଣଙ୍କର ଗୋଟିଏ ପୁଅ।
ଆଜ୍ଞା।
ପୁଅର ପାଠପଢ଼ା ଦାୟିତ୍ୱ କିଏ ସମ୍ଭାଳନ୍ତି, ଆପଣ ନା ସାର୍?
ସମ୍ପୂର୍ଣ୍ଣ ଭାବେ ମୁଁ ହିଁ ଦେଖେ। କାହିଁକି ନା ତାଙ୍କୁ ତ ସମୟ ମିଳେନି, ବଟ୍ ଗାଇଡାନ୍ସଟା ରହେ କ'ଣ କରୁଛି କ'ଣ ନାହିଁ, କିନ୍ତୁ ପଢ଼ାପଢ଼ିଟା ତାକୁ ମୁଁ ଦେଖେ।
ଆଜ୍ଞା, ଆପଣ ଆପଣଙ୍କର ପିଲାର ଦାୟିତ୍ୱ ପୁରା ନିଅନ୍ତି, ତାକୁ ମଧ୍ୟ ପାଠ ପଢ଼ାନ୍ତି। ଏ ଯେଉଁ ଶିକ୍ଷା ଆମର ମହିଳାମାନଙ୍କ ପାଇଁ କେତେ ଜରୁରୀ ବୋଲି ଆପଣ ଅନୁଭବ କରିଛନ୍ତି?
ଏଇଟା ତ କହିବା ପାଇଁ ଗଲେ ସବୁଠୁ ମୂଳ ମାନେ ପ୍ରଥମ କଥା ଯେ ଗୋଟେ ମହିଳା ଶିକ୍ଷିତ ହେବ। ଯଦି ଗୋଟେ ମହିଳା ଶିକ୍ଷିତ ହେଉଛି, ପୁରା ପରିବାରଟାକୁ ସେ ଶିକ୍ଷିତ କରିପାରିବ। କାହିଁକିନା ତାରି ଉପରେ ସେ ଯେମିତି କହନ୍ତି, "Mother is a first teacher", ସେଇଭଳିଆ।
ନିଶ୍ଚୟ।
ତ ସେଥିପାଇଁ ତ ମହିଳାମାନେ ନିଶ୍ଚିତ ଭାବରେ ଏଜୁକେଟେଡ଼ ହେବା ଦରକାର, ଶିକ୍ଷିତ ହେବା ଦରକାର। ତାଙ୍କରି ଉପରେ ପୁରା ପରିବାର, ପିଲାମାନଙ୍କର ଦାୟିତ୍ୱ ବା କେମିତି ସେମାନଙ୍କୁ ପରିଚାଳିତ କରିବେ, ସେଟା ନିର୍ଭର କରେ। ତ ସେଥିପାଇଁ ଏଜୁକେସନ୍ ତ ଯେମିତି ମାନେ ନିହାତି ଦରକାର। ଆଉ ମୋତେ ଲାଗେ ଏଜୁକେସନ୍ ମିନ୍ସ ଆଡ଼ଜଷ୍ଟମେଣ୍ଟ। ଆମେ ଯଦି ଏଜୁକେଟ୍ ଅଛେ, ତ ଆମେ ସବୁ ଜାଗାରେ ଆଡ଼ଜଷ୍ଟ କରିବା, ସମ୍ଭାଳି ପାରିବା।
ସବୁ କିଛି ସମ୍ଭବ ବି ମଧ୍ୟ ହେଇପାରିବ।
କାହିଁକି ନା ସେତିକି ଶିକ୍ଷାର ସେଇଟା ପ୍ରଭାବ। ତ ଆମେ ଜାଣିପାରିବା କେଉଁଟା ଭଲ, କେଉଁଟା ଖରାପ, କ'ଣ କରିବି, କ'ଣଟା କରିବିନି, ତ ସବୁ। ତ ସେଥିପାଇଁ ଶିକ୍ଷା ନିହାତି ଜରୁରୀ। ପ୍ରତିଦିନ କିଛି ନା କିଛି ଘଟଣା ଦୁର୍ଘଟଣା ଘଟୁଛି। ଆଜି କାହାର ଡିଭୋର୍ସ ହେଇଯାଉଛି, କାହାର ଦୁର୍ଘଟଣାରେ କାହାର ପରିବାର ଲୋକ ଚାଲି ଯାଉଛନ୍ତି, ଏକୁଟିଆ ସ୍ତ୍ରୀ ଲୋକଟି ରହିଯାଉଛି ବା ତ ସେଇ ପରିସ୍ଥିତିରେ ସେ କରିବ କ'ଣ?
ଚାଲି ଯାଉଛନ୍ତି।
ଯଦି ସେ ନିଜେ ଶିକ୍ଷିତ ଅଛି, ତ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ଆତ୍ମନିର୍ଭରଶୀଳ ହେଇପାରିବ, ପରିବାରଟିକୁ ଦେଖିପାରିବ। ଆଉ ସେଥିପାଇଁ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଦରକାର, କାରଣ ଶିକ୍ଷା ଏମିତି ଗୋଟେ ଜିନିଷ, ତାର କୌଣସି ନଷ୍ଟ ହେବାର ନାହିଁ। ତ ମହିଳାମାନଙ୍କ ପାଇଁ ଶିକ୍ଷା ନିହାତି ଜରୁରୀ। ତ ନିଜ ଆତ୍ମନିର୍ଭରଶୀଳ ହେବା ପାଇଁ ଏଇଟା ତ ନିହାତି ଦରକାର। ଆଉ ପ୍ରତ୍ୟେକଟି ମହିଳାମାନେ ଶିକ୍ଷିତ ହେବା ନିହାତି ଦରକାର।
ଆଜ୍ଞା, ତ ଆପଣ ଜଣେ ଉଚ୍ଚ ଶିକ୍ଷିତା ମହିଳା, ପୁଣି ସମାଜ ସେବା କରୁଛନ୍ତି, ଆପଣଙ୍କୁ କେବେ ଅବସର ସମୟ ମିଳେନି?
ହଁ, ମିଳେ।
କ'ଣ କରନ୍ତି?
ମିଳେ। ମୋର ଗୁଡ଼ାଏ ହବି ଅଛି, ଯେମିତି ମୋତେ ଗୀତ ଗାଇବାକୁ ଭଲ ଲାଗେ।
ଆରେ ବା!
ହଁ,
ନିଶ୍ଚୟ ଆପଣଙ୍କ କଣ୍ଠରୁ ଗୀତଟିଏ ଶୁଣିବା।
ନିଶ୍ଚିତ। କିନ୍ତୁ ତାପରେ ମୁଁ ଯେତେବେଳେ କଲେଜରେ ଥିଲି, ମୁଁ ସ୍ପୋର୍ଟସରେ ବହୁତ ଭଲ ଥିଲି।
ଆଚ୍ଛା, କ'ଣ ଖେଳୁଥିଲେ?
ଡ୍ରାମା କରୁଥିଲି ମୁଁ, ଯେମିତି ବ୍ୟାଡ଼ମିଣ୍ଟନ ହେଲା, ରନିଂ ରେସ୍ ହେଲା, high jump, long jump, hurdles, ଏମିତି ମୋତେ ସ୍ପୋର୍ଟସ ପର୍ସନ୍ ମୁଁ ଗୋଟେ।
ଆଚ୍ଛା।
ଡ୍ରାମାରେ ଯେମିତି ସ୍କୁଲ କଲେଜରେ ଡ୍ରାମାରେ ବହୁତ ପାର୍ଟ କରିବାକୁ ବହୁତ ଭଲ ଲାଗେ। ଆଉ ଏମିତି ଆକ୍ଟିଭିଟିଜ୍ ସବୁ, କଲଚରାଲ ଆକ୍ଟିଭିଟିଜ୍।
ଆପଣ ଯୋଉ ବ୍ୟାଡମିଣ୍ଟନ ଖେଳୁଥିଲେ, କୌଣସି ପ୍ରତିଯୋଗିତାରେ ଭାଗ ନେଇଛନ୍ତି କି?
ମୁଁ ସ୍କୁଲ ଆଉ କଲେଜ, ଇଣ୍ଟର କଲେଜରେ ଏଗୁଡ଼ାରେ ନେଇଛି।
ଆଚ୍ଛା।
ଏମିତି ଆଉ ବାହାରେ କିଛି ନେଇ।
ଆଉ ଯେତେବେଳେ ପୁରସ୍କାର ପାଆନ୍ତି, କେମିତି ଲାଗେ?
ବହୁତ ଖୁସି ହୁଏ, ବହୁତ ଖୁସି ଲାଗେ।
ଆଉ ତାକୁ ନେଇକିରି କିଛି କ୍ୟାରିୟର କରିବାର କିଛି ଯୋଜନା କରିନଥିଲେ?
ନା, କେବେ ତ କରିନାହିଁ।
କରିନାହାନ୍ତି। ଆଚ୍ଛା, ଆପଣ କହୁଥିଲେ ଯେ ଗୀତ ଗାଇବାକୁ ଆଉ ଗୀତ ଶୁଣିବାକୁ ବହୁତ ଭଲ ଲାଗେ।
ଆଜ୍ଞା।
ଆଜି ଆପଣଙ୍କ କଣ୍ଠରୁ ଦୁଇ ପଦ ଆମର ଭଉଣୀମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ।
ମୋ ମନ ବୀଣାର ତାରେ କି ଅବୁଝା ମୂରୁଛନା, ମୋ ମନ ବୀଣାର ତାରେ, ଏତେ ମଧୁ ସୁରେ ଆଉ, ଏତେ ମଧୁ ସୁରେ ଆଉ ମୋତେ ଡାକନା ନା, ମୋ ମନ ବୀଣାର ତାରେ ଏ ଅବୁଝା ମୂରୁଛନା, ମୋ ମନ ବୀଣାର ତାରେ।
ବାह, ବହୁତ ସୁନ୍ଦର। ଆପଣ କଣ ବିଧିବଦ୍ଧ ଭାବରେ ଶିଖୁଥିଲେ କି ଗୀତ?
ଧନ୍ୟବାଦ। ନା।
ଶିଖିନାହାନ୍ତି?
ନା, କିନ୍ତୁ ମୋତେ ବହୁତ ଭଲ ଲାଗେ ଗୀତ ଗାଇବା ପାଇଁ।
ଆଚ୍ଛା, ଏମିତି ରୋଷେଇ କରୁ କରୁ ମଧ୍ୟ ଗୀତ ଗାଉଥିବେ?
ଆଉ ହଁ, ଗାଏ। ଆଉ ଏବେ ମୁଁ ଗୋଟେ ଯେମିତି ଆମର ଷ୍ଟାର ମେକର ପ୍ଲାଟଫର୍ମ ଅଛି, ମୁଁ ସେଠି ବି ଗୀତ ଗାଏ।
ଆଚ୍ଛା, ବହୁତ ଭଲ।
ଆଜ୍ଞା।
ଆମେ ତ ଆପଣଙ୍କ କଣ୍ଠରୁ ଗୀତଟିଏ ଶୁଣିଲୁ। ତେବେ ଆଜି ଆମ କେନ୍ଦ୍ରରୁ ଆପଣ କୋଉ ଗୀତଟି ଶୁଣିବେ?
ଗୀତା ପଟ୍ଟନାୟକ ଯେଉଁ କଣ୍ଠଶିଳ୍ପୀ, ତାଙ୍କ କଣ୍ଠରୁ ଯଦି କିଛି ମୁଁ ଶୁଣିପାରିବି, ତାହେଲେ ମୋତେ ବହୁତ ଭଲ ଲାଗିବ।
ହେ ମନ କାଗଜରେ ପ୍ରଥମେ ତୁମରି ନାମ, ହେ ମନ କାଗଜରେ ପ୍ରଥମେ ତୁମରି ନାମ ଲେଖିଥିଲା ଜୀବନରେ ମୋହରି ଅବୁଝା ପ୍ରେମ। ହେ ମନ କାଗଜରେ, ହେ ମନ କାଗଜରେ।
ପରିବାରକୁ ଯେତେବେଳେ ସମୟ ଦିଅନ୍ତି, ରୋଷେଇ କ'ଣ ସବୁ କରନ୍ତି?
ରୋଷେଇ ମୋତେ ଭଲ ଲାଗେ, ଏଇଟା ଗୋଟେ ହବି ମୋର, କାହିଁକି ନା ମୋର ପରିବାରରେ ସମସ୍ତେ ଖାଇବା ପ୍ରିୟ।
ଆଚ୍ଛା, କ'ଣ ସବୁ କରନ୍ତି?
ଯେମିତି ଆମର ଓଡ଼ିଆ ଖାଇବା ସବୁ ଅଛି, ଟିପିକାଲ ଓଡ଼ିଆ ଖାଇବା ମୋତେ ସବୁ ଭଲ ଲାଗେ। ଆଉ ମୋର ସ୍ୱାମୀ କି ଶାଶୁ ଶ୍ୱଶୁର ଯେତେବେଳେ ଥିଲେ ସବୁ ବହୁତ ଭଲ ପାଆନ୍ତି ଓଡ଼ିଆ, ପ୍ରପର୍ ଓଡ଼ିଆ ଖାଇବା। ସାଧାରଣ ଯେମିତି ଆମର ମାଛ ମାଂସ ହଉ, ଚିଙ୍ଗୁଡ଼ି ହଉ, ଇଏ ହଉ, କିନ୍ତୁ ଟିପିକାଲ ଯେମିତି ଓଡ଼ିଆ ଖାଇବା, ବେସର ଯେମିତି ପତୁଆ, ଶାଗରେ କି କିଛି ଚେଷ୍ଟା କରେ ତାକୁ କରିବା ପାଇଁ।
ଆଜ୍ଞା, ଆପଣ ଯେଉଁ କହୁଛନ୍ତି ପତୁଆ, ଆଜିକାଲି ସବୁ ଛତୁରେ ପତୁଆ ପ୍ରସ୍ତୁତ ଆପଣ କରନ୍ତି କି?
ବହୁତ ଗୁଡ଼ାଏ ଜିନିଷରେ। ହଁ।
ଟିକେ ତାର କେମିତି ପ୍ରସ୍ତୁତ କରନ୍ତି ଟିକେ ଆମର ଭଉଣୀମାନଙ୍କୁ କହିଦିଅନ୍ତୁ।
ହଁ, ଛତୁ ଯେମିତି ଆମର ଆଗେ ପ୍ରଥମେ ଛତୁ ଆପଣ ନେଲେ, ତାକୁ ଧୋଇ ଧୁଆଇକି ହଳଦୀ ପାଣିରେ ପ୍ରଥମେ ତାକୁ
ଟିକେ ଫୁଟେଇ ଦବା, କାହିଁକିନା କହନ୍ତି ଯେ ଜୀବାଣୁ ଥାଏ ବୋଲି।
ଜୀବାଣୁ ଥାଏ, ହଳଦୀ ପାଣିରେ ପକେଇଦେଲେ ତାର ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଥାଏ ସେଗୁଡ଼ା ମରିଯାଏ। ତାକୁ ଭଲସେ ହଳଦୀ ପାଣିରେ ତାକୁ ଧୋଇ ଦେଇକି ଭଲସେ ତାକୁ କରିକି ତାକୁ ଛାଣିକି ଚିପୁଡ଼ିକି ଛାଣିଦେଲେ, ତ ତାଟିଆ ବସାରେ ବା ପତୁଆରେ କ'ଣ କରିବା ନା ଆମେ ସବୁ କଞ୍ଚାକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ତ ତାକୁ ଗୋଟେ ଜାଗାରେ ନେଲେ ଆମେ ତା ଦେହରେ ବେସର ବଟା, ସୋରିଷ ବଟା, ସେ ସୋରିଷ ବଟାକୁ ସେଥିରେ ରସୁଣ ଯେମିତି କଞ୍ଚା ଲଙ୍କା, ସୋରିଷ, ଅଦା ଟିକେ ଏମିତି ବାଟିକି ତାକୁ ଚିକଣ କରିକି ବାଟିକି ତାକୁ ପକେଇଲେ।
ସୋରିଷ ବଟା ଯୋଉ ଆପଣ ତାକୁ ଛାଣନ୍ତି ନା ନାଇଁ?
ନା। ନା, ଡାଇରେକ୍ଟ ଗୋଟେ ପାତ୍ର ନେଲେ, ସେଥିରେ ଆଗେ ଛତୁ ଚିପୁଡ଼ିକି ଭଲସେ ଧୋଇ ଧାଇକି ଚିପୁଡ଼ିକି ନେଲେ, ସେଥିରେ ଆମର ବେସର ବଟାକୁ ଦେଲେ, କଞ୍ଚା ଲଙ୍କା କାଟିକି ଦେଲେ, ତାପରେ ସେଥିରେ ଟିକେ ଟମାଟୋ କଟା ହେଇକି ପଡ଼ିବ, ତାପରେ କଞ୍ଚା ରସୁଣ ଟିକେ ଟିକେ ଛେଚିକି ପକେଇଲେ ତାର ଫ୍ଲେଭରଟା ଟିକେ ଆସେ।
ଡାଇରେକ୍ଟ ପକେଇ ଦିଅନ୍ତି?
ତାପରେ ଲେମ୍ବୁ ଟିକେ ତା ଦେହରେ ଚିପୁଡ଼ା ହେବ, ଆଉ ସୋରିଷ ତେଲ, କଞ୍ଚା ସୋରିଷ ତେଲ, ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଏମିତି ସବୁ ପକେଇ ତାକୁ ଭଲସେ ଗୋଳେଇ ଦେଲେ। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ଅଛି, କଦଳୀ ପତ୍ରରେ ତାକୁ ଗୁଡ଼େଇକି ତାକୁ ବାନ୍ଧି ଦେଇକି ଆପଣ ଗୋଟେ କାମ କରିବେ, କଡ଼େଇରେ, ଲୁହା କଡ଼େଇରେ ଏମିତି ଗୋଟେ ତାୱା ଦେଇକି ଲୁହା କଡ଼େଇ ରଖିପାରିବେ। ଯଦି ନାହିଁ କଦଳୀ ପତ୍ର, ଗୋଟେ ତାଟିଆରେ ରଖିଦେଇକି ପ୍ରେସରରେ ରଖିକି ଢାଙ୍କିକି ବି କରିପାରିବେ। ନହେଲେ ନାହିଁ ଏମିତି ଖାଲି ଗୋଟେ କଡ଼େଇରେ ପୁରା ସବୁତକ ଯାହା ମ୍ୟାରିନେଟ୍ କରିଛନ୍ତି ସବୁ ଢାଳି ଦେଇକି ଏକଦମ ସିମ୍ରେ ଧୀର ଆଞ୍ଚରେ ବସେଇଦେବେ। ସେ ଧୀରେ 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 ହେଇକି ସେଇଟା ହେଇକି, ମୁଁ ଏମିତି ହିଁ କରେ।
ଆଜ୍ଞା, ଆପଣ ଯେମିତି ତାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ କହିଲେ, ଆମର ମଧ୍ୟ ପାଟିରୁ ପାଣି ଉଠି ଆସିଲାଣି। ତ ଆପଣ ଏମିତି ବିଭିନ୍ନ ପ୍ରକାରର ରୋଷେଇ କରିଥାନ୍ତି। ତେବେ ଆମର ତ ପାର୍ବଣର ଋତୁ ଚାଲିଛି, ଆମର ଭଉଣୀମାନେ ନିଜର ସ୍ୱାସ୍ଥ୍ୟର ରକ୍ଷାର ନିୟମ ମାନି କେମିତି ଚଳିବେ ସେ ବିଷୟ ଟିକେ କୁହନ୍ତୁ।
ହଁ, ଯେତେବେଳେ ଆମର ପୂଜାର ସମୟ ଆସେ ତ ସ୍ତ୍ରୀ ଲୋକମାନେ ବହୁତ ବିଜି ହେଇଯାଆନ୍ତି ବା ବ୍ୟସ୍ତ ହେଇପଡ଼ନ୍ତି। ସେଇ ଟାଇମ୍ରେ ଖାଇବା ପିଇବାର ଧ୍ୟାନ ରହେନି। କେମିତି ହେବ, ଘର ପରିବାରଙ୍କ ପାଇଁ ସବୁ ଜିନିଷ ଲୁଗାପଟା କିଣିବାକୁ ଅଛି ବା କ'ଣ କ'ଣ ଆଇଟମ୍ ହେବ, ଲୋକ ଆସିଯାଆନ୍ତି, ସବୁ ଗେଷ୍ଟ ଆସିବେ, ଘରେ ପୁରା ଗହଳି ହୁଏ। ତ ସବୁ ଭିତରେ ଟିକେ ନିଜ ପାଇଁ ସମୟ ତ କାଢ଼ିବେ। ତାପରେ ନିଜର ସଚେତନ ପାଇଁ ମୁଁ ଚାହିଁବି ଯେ ପ୍ରତି ମହିଳାମାନେ କିଛି ସମୟ ବାହାର କରିବେ ନିଜ ପାଇଁ। ପୁରା ସମୟ ନ ହଉ, ଅଧଘଣ୍ଟା ଟିକେ ଘଣ୍ଟାଏ ନିଜ ପାଇଁ ସମୟ ଦେବେ, ନିଜର ଏକ୍ସରସାଇଜ୍ ପାଇଁ ଯଦି କରୁଛନ୍ତି ବା ୟୋଗା କରୁଛନ୍ତି। ସେଇଟା ଯଦି ପ୍ରତିଦିନ ଆମେ କରୁଥିବା, ତାହେଲେ ଆମକୁ ବଡ଼ିକୁ ବି ଏନର୍ଜି ମିଳିବ, ତାହେଲେ ଆମେ ସୁସ୍ଥ ରହିବା। ଆମେ ଯଦି ସୁସ୍ଥ ରହିବା, ପରିବାରଟିକୁ ଆମେ ଦେଖିପାରିବା ଭଲରେ। ଆଉ ନିଜେ ଯଦି ଦେହ ଖରାପରେ ପଡ଼ିବା, ତାହେଲେ ନା ଆମେ ପୂଜା ଏନ୍ଜୟ କରିବା ନା ଘର ପରିବାରଙ୍କ କଥା କାହାରିକି ବୁଝିପାରିବା ନାହିଁ। ସେଥିପାଇଁ ଆଗେ ନିଜେ ସୁସ୍ଥ ରହିବା, ତାପରେ ଆମେ ପରିବାରକୁ ଚେଷ୍ଟା କରିବା ଯେ ସେମାନେ କେମିତି ସୁସ୍ଥ ରହିବେ। ଟିକେ କିଛି ସମୟ ନିଜ ପାଇଁ ବାହାର କରିବେ, ସଚେତନ ରହିବେ, ଏକ୍ସରସାଇଜ କରିବେ, ତାପରେ ଠିକ୍ ଟାଇମ୍ରେ ଖାଇବେ।
ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆପଣଙ୍କର ଅନୁଭୂତିର କଥା, ଅଭିଜ୍ଞତାର କଥା ଆମ ସହିତ ବାଣ୍ଟିଲେ, ଆମର ଭଉଣୀମାନେ ମଧ୍ୟ ଶୁଣିଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ଆଳାପରେ ଆପଣମାନେ ଶୁଣୁଥିଲେ ସମାଜସେବୀ ବନଜା ଲକ୍ଷ୍ମୀ ଦାଶଙ୍କ ସହିତ ସାକ୍ଷାତକାର। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।